ବ୍ରହ୍ମପୁର ସହରରେ ନୂତନ ଟ୍ରାଫିକ ସିଷ୍ଟମ ଲାଗୁ ହେବା ସହ ଜରିମାନା ମଧ୍ୟ ବଢ଼ିଯାଇଛି, ଯାହାଫଳରେ ଏଭଳି ଟ୍ରାଫିକ ନିୟମ ଉପରେ ସାଧାରଣ ଲୋକେ ବହୁମାତ୍ରାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରାଫିକ ନିୟମ ଭାଙ୍ଗିଲେ ଏଣିକି ଦବାକୁ ପଡ଼ିବ ମୋଟା ଅଙ୍କର ଜରିମାନା, ଯାହା ରେଶମ ସହରବାସୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଭାରତରେ ଟ୍ରାଫିକ ଜନିତ ମୃତ୍ୟୁ ସଂଖ୍ୟା ବାର୍ଷିକ 1.3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବା ବେଳେ ଓଡ଼ିଶାରେ ଟ୍ରାଫିକ ଓ ରାସ୍ତା ଦୁର୍ଘଟଣା ବହୁ ମାତ୍ରାରେ ଘଟୁଛି, ଯାହାକୁ ନେଇ ଏଭଳି କଡ଼ାକଡ଼ି ଟ୍ରାଫିକ ନିୟମ କରାଯାଇଥିବା ବ୍ରହ୍ମପୁର ଏସପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଏହା ସହ ଏଭଳି ଟ୍ରାଫିକ ବ୍ୟବସ୍ଥା ମାଧ୍ୟମରେ ଲୋକେ ଆପେ ଆପେ ସଚେତନ ହେବେ ବୋଲି କହିଛନ୍ତି ବ୍ରହ୍ମପୁର ଏସପି।
ଦେଖନ୍ତୁ, ନୂଆ MV Act, amended MV Act ଗତ 1 ତାରିଖରୁ ଲାଗୁ ହୋଇଛି। ମୁଖ୍ୟତଃ ଏଇ MV Act ଲାଗୁ ହେଲା ପରେ, ଯେଉଁ ଆମେଣ୍ଡେଡ୍ ଆକ୍ଟ ଲାଗୁ ହେଲା ପରେ ଫାଇନ୍ ଗୁଡ଼ାକ ବା ଜରିମାନା ଗୁଡ଼ାକ ବହୁତ ପରିମାଣରେ ବଢ଼ିଯାଇଛି। ତ ସେଥିପାଇଁ ଲୋକଙ୍କୁ ଟିକେ ଅସୁବିଧା ହେଉଛି ପ୍ରଥମେ ଫାଇନ୍ ଗୁଡ଼ାକ ପରିଶୋଧ କରିବା ପାଇଁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ ଟ୍ରାଫିକ୍ ଜନିତ ମୃତ୍ୟୁ ସଂଖ୍ୟା ଭାରତବର୍ଷରେ it is more than 1.3 lakh per year. Odisha is one of the state ଯେଉଁଠି ଟ୍ରାଫିକ୍ ଆଉ ରୋଡ଼ ରିଲେଟେଡ୍ ଆକ୍ସିଡେଣ୍ଟରେ ଫାଟାଲିଟି ସଂଖ୍ୟା ବହୁତ ଅଧିକ। ତ ସେଥିପାଇଁ ଆମେ କଡ଼ାକଡ଼ି ଭାବରେ ଏଇ ଲଟାକୁ ଏନଫୋର୍ସ କରୁଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେ ଲୋକ ସଚେତନ ହୁଅନ୍ତୁ ଏବଂ ଆଇନ ଅନୁଯାୟୀ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ରଙ୍ଗ ସାଇଡ୍ ଡ୍ରାଇଭିଂ କରନ୍ତୁ ନାହିଁ, ର୍ୟାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରନ୍ତୁ ନାହିଁ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଆମର କୌଣସି ଉଦ୍ଦେଶ୍ୟ ନାହିଁ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରିବା କିମ୍ବା ଏହା ଗୋଟେ ଯେ ରେଭିନ୍ୟୁ ଜେନେରେସନ୍ କରିବା ପ୍ରକ୍ରିୟା, ସେଇଟା ବି ନୁହେଁ। ଏଇଟା ଲୋକଙ୍କୁ ସଚେତନତା କରିବାର ପ୍ରକ୍ରିୟା ଏବଂ ଆମେ କରିବୁ, ଆମେ ଏଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ଲୋକ ହୁଏତ ଇନିସିଆଲି କିଛି ଦିନ ପାଇଁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣମାନେ ଦେଖିବେ ଆପେ ଆପେ ଲୋକ ସଚେତନ ହେବେ, ଟ୍ରାଫିକ୍ ନିୟମ କାନୁନ ଏବଂ ମୋଟର ଭେହିକିଲ୍ ରୁଲ୍ସ ଗୁଡ଼ାକ ଲୋକ ମାନିବେ ଏବଂ ସୁରକ୍ଷିତ ରହିବେ।